ବାପାରେ ବନବାସ ସେ ଧର୍ମନନ୍ଦନ ଯୁଧିଷ୍ଠିରଙ୍କର ସମେତର ସବୁ ଭାଇମାନେ ଅଛନ୍ତି, ଯିଏ ଯାହାର କର୍ମରେ ଲିପ୍ତ ଅଛନ୍ତି। ଧର୍ମନନ୍ଦନ ଯୁଧିଷ୍ଠିରଙ୍କ ପାଇଁ ନକୁଳ ସହଦେବ ହୋମ କରିବା ପାଇଁ ସମଧି ଆଜ୍ଞା କାଠ ସଂଗ୍ରହ କରନ୍ତି। ଭୀମ ଯାଆନ୍ତି ଆଜ୍ଞା ଖାଦ୍ୟ ସଂଗ୍ରହ କରିବା ପାଇଁ। ଅର୍ଜୁନ ଯାଆନ୍ତି ବକଳ ବସ୍ତ୍ର ପରିଧାନ କରିବେ ବୋଲି ସମସ୍ତଙ୍କ ପାଇଁ ଆଣିବା ପାଇଁ। ଇତି ଅବସରରେ ଯିଏ ଯାହାର କର୍ମରେ ଯେତେବେଳେ ଥିଲାବେଳେ ବାପାରେ ଏଇ ସମୟରେ ଆଜି ଧର୍ମନନ୍ଦନ ଯୁଧିଷ୍ଠିର ଦେଖିଲେ।
ଯାଉ ତୋ ସାଙ୍ଗମାନଙ୍କୁ କହିଦେବୁ ଯା।
ନାରାୟଣ ସ୍ୱାମୀ ପ୍ରଭୁ ଦୀର୍ଘାୟୁ କରନ୍ତୁ। ମହାନ୍ତି।
କଣ କହୁନାହାନ୍ତି?
ତେବେ ଧର୍ମନନ୍ଦନ ଯୁଧିଷ୍ଠିର ଏକାନ୍ତ ଭାବରେ ଦେଖିଲେ, ଲକ୍ଷ୍ୟ ପଡ଼ିଗଲା ବାପାରେ କୁଟୀର ମଧ୍ୟକୁ।
କଣ ଦେଖିଲେ?
ଯାଜ୍ଞସେନୀ ଯେ ଆର୍ଯ୍ୟ ଲଳନା ଦ୍ରୌପଦୀ, ମନେ ରଖ ବାପା, ଆର୍ଯ୍ୟ ଲଳନା ହେଲେ କିଏ ସେନା ଦ୍ରୌପଦୀ। ଦ୍ରୌପଦୀ ଏକାକୀ ବାପାରେ କୁଟୀର ମଧ୍ୟରେ ଅଛନ୍ତି। ଲକ୍ଷ୍ୟ ପଡ଼ିଗଲା ଧର୍ମନନ୍ଦନ ଯୁଧିଷ୍ଠିରଙ୍କର। କହିଲେ ଯିଏ ଯାହାର କର୍ମରେ ଲିପ୍ତ ଥିଲାବେଳେ ଏକା ଆଜି ଯାଜ୍ଞସେନୀ କୁଟୀର ମଧ୍ୟରେ ଥାଇ ଅନ୍ୟମନସ୍କତା ପ୍ରଦାନ କରୁଛନ୍ତି। କହିଲେ ଆଜି ବକଳ ବସ୍ତ୍ରକୁ ଧରି ନେଇ ଆସିଲେ କିଏ ସେନା ତୃତୀୟ ପାଣ୍ଡବ ଅର୍ଜୁନ। ଆଜି କହିବି ଅର୍ଜୁନରେ ଏକାକୀ କୁଟୀର ମଧ୍ୟରେ ଥାଇ ଯାଜ୍ଞସେନୀ ମନ ଭିତରେ କିଛି ଚିନ୍ତା ଆଣୁଛନ୍ତି, ତେଣୁ ସକାଳ ପାଇଲେ ଟିକେ ଯାଜ୍ଞସେନୀ କି ତୁମ ସଙ୍ଗତରେ ନେଇକରି ଯିବ, ଜଙ୍ଗଲର ସୁନ୍ଦର ପ୍ରାକୃତିକ ଦୃଶ୍ୟକୁ ଟିକେ ସୁନ୍ଦର ଭାବରେ ପରିଲକ୍ଷିତ କରି ନେଇ ଆସିବ। ସନ୍ଥ ସମାଜ ଏ କଥା ଭାବୁଥିବାର ସମୟରେ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି ଧର୍ମନନ୍ଦନ ଯୁଧିଷ୍ଠିରଙ୍କର ପାଖରେ ତୃତୀୟ ପାଣ୍ଡବ ଅର୍ଜୁନ ପହଞ୍ଚିଗଲେ।
ପହଞ୍ଚିଗଲେ।
ଯେତେବେଳେ ପହଞ୍ଚିଗଲେ ତେବେ ଧର୍ମନନ୍ଦନ ଯୁଧିଷ୍ଠିର ଡାକିଦେଲେ, କହିଲେ ଅର୍ଜୁନରେ, ଇଏ ଏକାନ୍ତ ଭାବରେ ଯାଜ୍ଞସେନୀ ବସି କୁଟୀର ମଧ୍ୟରେ ଅନ୍ୟମନସ୍କତା ପ୍ରଦାନ କରୁଛନ୍ତି, ତୁମେ ଯଦି ପାରୁଛ ତାହେଲେ ଯାଜ୍ଞସେନୀ କି ସଙ୍ଗତରେ ନେଇ କାଲି ସକାଳୁ ଟିକେ ଜଙ୍ଗଲର ସୁନ୍ଦର ପରିବେଶକୁ ଟିକେ ଦର୍ଶନ କରି ନେଇ ଆସିବ।
ଆଜ୍ଞା ଆଜ୍ଞା ଭାଇ।
ତେବେ ହଁ ଭରିଦେଲେ କିଏ ସେନା ତୃତୀୟ ପାଣ୍ଡବ ଅର୍ଜୁନ। ଇତି ଅବସରରେ ବାପାରେ ଦିନଟି ଗଲା, ଇଏ ରାତ୍ର ଆସି ପହଞ୍ଚି ଯାଇଛି। ଇତି ଅବସରରେ ପ୍ରଭାତର ଆଗମନ, ଇଏ ପ୍ରଭାତର ଆଗମନରେ ଇଏ ତୃତୀୟ ପାଣ୍ଡବ ଅର୍ଜୁନ ଡାକିଦେଲେ, କହିଲେ ଯାଜ୍ଞସେନୀ ଉଠ ଉଠ ଉଠ, ଯାଜ୍ଞସେନୀରେ ଉଠ ଉଠ, ଆଉ କାହିଁ ଡେରି କରୁଛ?
ପହଞ୍ଚିଗଲେ ଯାଜ୍ଞସେନୀ।
ଆରେ ପ୍ରଭାତ ଆସି ପହଞ୍ଚିଗଲା, ଆରେ ବଡ଼ ଭାଇନାଙ୍କର କଥା ରଖିବା ପାଇଁ ପଡ଼ିବ।
କେମିତି?
କେମିତି ବାପା? କଟକ ଜିଲ୍ଲାର କବି, 22 ମୌଜା କଟକ ଜିଲ୍ଲାର କବି ଆଜ୍ଞା। ହଁ, ହେ ମୋର ସନ୍ଥ ସମାଜ, ଆଜି କବି ସୁନ୍ଦର ଭାବରେ ପ୍ରମାଣ କଲେ। କଣ କଲେ? କହିଲେ କବି କବି ରେ ରସ ଘେନ ଦ୍ରୌପଦୀଙ୍କି ଘେନି ଏ ଜୀବନ ସଙ୍ଗୀ ସନ୍ଥ ସମାଜ ଯାଜ୍ଞସେନୀ କି ପଚାରିଲେ, କହିଲେ ରେ ଯାଜ୍ଞସେନୀ, ଯାଜ୍ଞସେନୀ, ଆରେ ହାଇ ମାରେନି ରେ, ସମୟ ନାହିଁ
ଆଜି ଭାଇ ମାରିନା ଠିଆ।
ଆଜି, ଆଉ ହାଇ ମାରେ ନା ମୋ ଧନ।
ସ୍ୱାମୀ, ସ୍ୱାମୀ ବା।
ହଁ ହଁ
ବା ଆଲୋ ସ୍ୱାମୀ ତ ସ୍ୱାମୀ, ପୁଣି ବା କଣ?
ଆଉ ହଁ, ଗେଲରେ ମତେ ଆପଣ ଡାକିଲେ କି?
ହଁ, ଆରେ ଜଙ୍ଗଲ ଭିତରେ ପହଞ୍ଚି ଗଲେଣି, ଆଉ ଡାକିବା କଥା ଚିନ୍ତା କରୁଛ?
କାହିଁକି? ୟା ଭିତରେ ଯେତେବେଳେ ପହଞ୍ଚିଗଲେଣି, ଇ ମା, କେତେ ସୁନ୍ଦର ଜଙ୍ଗଲ ହେଇଥିଲ।
ହଁ
ଜଙ୍ଗଲ।
ଆଚ୍ଛା ସ୍ୱାମୀ, ଏଇ ଜଙ୍ଗଲରେ ଯୋଉ ବୃକ୍ଷଲତା ସବୁ ଉଠିଛି, ଏଟା ସବୁ କୋଉ କୋଉ ବୃକ୍ଷ କହିଲ?
ହଁ ହଁ, ବୃକ୍ଷ ଗୁଡାକ ଚିହ୍ନି ପାରୁନ?
ମୁଁ କଣ ସବୁ ଚିହ୍ନିଛି?
ମୋ ଧନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେ ବାନ୍ଦଣ କିନ୍ତୁ କୁର୍ମ ପିଆଶାଳ ଅଛନ୍ତି କେତେ ପନ୍ତି ପନ୍ତି, କ୍ଷୀର କୋଳି ତାଳ ଦେବଦାରୁ ଶାଳ ଲିମ୍ବ ଜାମୁ ଶୋଭା।
ଭଞ୍ଜ କଣ କହିଲେ?
କଲେ ଯାଜ୍ଞସେନୀ, ଏଇଟା ହଉଛି ବାନ୍ଦଣ, କିନ୍ତୁ କୁର୍ମ, ପିଆଶାଳ, ଶାଳ, କ୍ଷୀରକୋଳି, ଦେବଦାରୁ, ଲିମ୍ବ, ଜାମ୍ବୁ ଇତ୍ୟାଦି ଇତ୍ୟାଦି ବୃକ୍ଷ ଗୁଡାକ ସବୁ ରହିଛି।
ସ୍ୱାମୀ, ବାନ୍ଦଣ, କେନ୍ଦୁ, କୁର୍ମ, ପିଆଜ, ଶାଳ, କ୍ଷୀରକୋଳି, ଦେବଦାରୁ, ଲିମ୍ବ, ଜାମୁ। ସ୍ୱାମୀ, ଯେତେ ସବୁ ବୃକ୍ଷ କହିଲ ତ ମୁଁ ଚିହ୍ନି ପାରିଲି।
ଆଉ କଣ ଚିହ୍ନି ପାରିଲନି?
ଶେଷରେ ଯୋଉ ତିନିଟା ବୃକ୍ଷ କହିଲ କୋଉଠି ଅଛି?
ତିନିଟା ବୃକ୍ଷ କଣ କହିଲି?
ଯୋଉ କହିଲ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ହେ, ଆରେ ବୃକ୍ଷ ମାନଙ୍କର ସମୂହକୁ ଇତ୍ୟାଦି ବୋଲି କୁହାଯାଏ।
କହେ ମ
ମୁଁ କହିଲି ସରକାର ସବୁ ନୂଆ ନୂଆ ପ୍ଲାଣ୍ଟେସନ କଲେଣି,
ଏକାଠି।
ହଁ
ତା ଭିତରେ କୋଉଠି ଇତ୍ୟାଦି ବୃକ୍ଷ ବାହାର କରିଥିବ।
ହଁ, ଆରେ ନୂଆ ନୂଆ ସରକାର ପ୍ଲାଣ୍ଟେସନ ବାହାର କଲେଣି।
ନାଇଁ ନାଇଁ ନାଇଁ।
ହଁ ହଁ ହଁ
ହେ, ଆରେ ବୃକ୍ଷ ମାନଙ୍କର ସମୂହକୁ ମୋ ଧନ ଇତ୍ୟାଦି ବୋଲି କୁହାଯାଏ।
ହଁ,
ଇତ୍ୟାଦି ବୋଲି ଗୋଟିଏ ବୃକ୍ଷ ନଥାଏ।
ନାଇଁ ତ।
ଆଚ୍ଛା ଯାଜ୍ଞସେନୀ, ଆଉ କାଇଁ ଡେରି କରୁଛ, ଚାଲ ଯିବା।
ସ୍ୱାମୀ, ଆଗକୁ ଯିବା ଚାଲନା।
ଯେତେବେଳେ ଯାଜ୍ଞସେନୀ କି ସଙ୍ଗତରେ ଧରି ମୋ ଧନ ତୃତୀୟ ପାଣ୍ଡବ ଅର୍ଜୁନ ଚାଲିଛନ୍ତି ଆଜ୍ଞା, ଟିକେ ଝୁଣ୍ଟି ପଡୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନଙ୍କ କଥାରେ ଦ୍ରୌପଦୀ।
ହଁ,
ହଁ,
ସନ୍ଥ ସମାଜ, ଏଇଠି ଟିକେ ବାପା ଟିକେ ଧ୍ୟାନ ଦିଅନ୍ତୁ।
ସମାଜ।
ତେବେ ଅନ୍ୟ ମନସ୍କତା ପ୍ରଦାନ କରି ଝୁଣ୍ଟି ପଡ଼ିଲେ କେ ସେନା? ଯାଜ୍ଞସେନୀ।
ଯାଜ୍ଞସେନୀ।
ଜଙ୍ଗଲର ଶୋଭାକୁ ଦର୍ଶନ କରାଉଛନ୍ତି କେ ସେନା? ଅର୍ଜୁନ।
ହଁ ହଁ ହଁ,
ସେ ଚାହିଁଦେଲେ ଟିକେ, କଲେ ଯାଜ୍ଞସେନୀ, କଣ ମୁଁ ଏତେ କଥା କହୁଛି, ଜଙ୍ଗଲର ଏତେ ସୁନ୍ଦର ପ୍ରାକୃତିକ ଦୃଶ୍ୟକୁ ତୁମକୁ ଦର୍ଶନ କରାଉଛି, ତୁମେ କଣ ମୋ କଥାରେ ମନ ଭରୁନ?
ସ୍ୱାମୀ, ସ୍ୱାମୀ, ମୁଁ ଟିକେ ଅନ୍ୟମନସ୍କ ରହିଯାଇଥିଲି।
ହଁ, କାହିଁକି?
ହଁ, ଟିକେ ପୂର୍ବ କଥାଟା ମନେ ପଡ଼ିଗଲା ତ,
ପୂର୍ବ କଥା କଣ ତୁମର ମନ ପଡ଼ିଲା?
ମୋ ପିଲାଦିନର କଥା, ମୋ ଜନ୍ମ ବୃତ୍ତାନ୍ତ କଥା।
ଜନ୍ମ ବୃତ୍ତାନ୍ତ।
ହଁ, ମୁଁ କାହିଁକି ଜନ୍ମ ନେଇଛି?
ସେଇଠି ତୃତୀୟ ପାଣ୍ଡବ ଅର୍ଜୁନଙ୍କ କଥାରେ ଯାଜ୍ଞସେନୀ କହିଲେ, କହିଲେ ହେ ପାର୍ଥ, ଆଜି ଏଇଥିପାଇଁ ମୁଁ ଝୁଣ୍ଟି ପଡୁଛି।
କଣ? ହଁ, କଣ ପାଇଁ?
କାହିଁକି ନା ଏକାନ୍ତରେ ଆଜି ତୁମକୁ ପାଇଛି ତ,
କାହିଁକି?
ହଁ,
ତେଣୁ ମୋର ମନର କଥା, ମୋର ଭାବର କଥା, ମୋର ଭବିଷ୍ୟତର କଥା ଟିକେ ମନେ ପଡ଼ିଯାଉଛି।
ହଁ,
ତାହେଲେ ମନର କଥା ଆଜ୍ଞା କଣ ପ୍ରକାଶ କଲେ ଯାଜ୍ଞସେନୀ?
କଣ?
ଆସନ୍ତୁ ଆଜ୍ଞା, ସନ୍ଥ ସମାଜ ମନେ ପକେଇଦେଲେ ସେଦିନ କିଏ ସେନା? ଯାଜ୍ଞସେନୀ। କହିଲେ ହେ ପାର୍ଥ, ଯେତେବେଳେ ମୋର ପିତାଙ୍କୁ ଆପଣ ବାନ୍ଧି କରି ଗୁରୁ ଦକ୍ଷିଣା ସ୍ୱରୂପରେ ଦ୍ରୁପଦଙ୍କର ଖଟ ଖରାରେ ବାନ୍ଧିକି ରଖିଥିଲ,
ହେଲା। ରଖିଥିଲେ।
ସେହି ସମୟର କଥା ମୋର କାହିଁକି ମନେ ପଡ଼ିଯାଉଛି,
ଆଜି ମନେ ପଡୁଛି।
ହଁ,
ମନେ ପଡ଼ିଯାଉଛି। ହେ ପାର୍ଥ, ବାନ୍ଧିକି ରଖିଛି କିଏ ସେ? ଆପଣ ରଖିଛନ୍ତି ଦ୍ରୁପଦଙ୍କର ଏ ଦ୍ରୋଣଙ୍କର ଖଟ ଖୁରାରେ।
ହଁ, ଧୀରେ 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 ଧୀରେ।
ବାସ୍।
ହଁ
ଏଇ ସମୟରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ପହଞ୍ଚିଲା।
ହଁ,
କଲା କଣ ମୋର ପିତା ଦ୍ରୁପଦଙ୍କୁ ଘୋଡ଼ାର ଚାବୁକରେ ସାତ ପ୍ରହାର ଚାବୁକରେ ପ୍ରହାର କଲା।
କଣ କଲା?
ଏଇ।
ଚିତ୍କାର କଲେ ମୋର ପିତା ଦ୍ରୁପଦ।
ହଁ।
ନିଦ ଭାଙ୍ଗିଗଲା ସେଦିନ, ମୋ ଗୁରୁ ଦ୍ରୋଣଙ୍କର ନିଦ୍ରା ଭାଙ୍ଗିଗଲା।
ନା।
ହଁ,
ଦେଖିଲା ବେଳକୁ ମୋର ପିତା ବନ୍ଧନ ହୋଇଛନ୍ତି। ଚିନ୍ତା କଲେ, ଡାକିଲେ, କିରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ, ଆରେ ଯେହେତୁ ମୁଁ ତୁମର ଗୁରୁ, ଇଏ ହେଉଛନ୍ତି ମୋର ମୈତ୍ର, ଲେଖାରେ ତୁମର ମଧ୍ୟ ଗୁରୁ, କଣ କଲ ନିର୍ବୋଧ?
ଗୁରୁଦେବ। ହଁ।
ଗୁରୁକୁ ତୁମେ ସପ୍ତ ପ୍ରହାର ଆଜି ଆଘାତ କରିଛ, ପ୍ରହାର କରିଛ, ଗୁରୁ ଦୁଇ ତୁମେ ହେଲ।
ହଁ।
ସ୍ତମ୍ଭୀଭୂତ ହେଇଗଲା, ସ୍ତବ୍ଧ ହେଇଗଲା ସେଦିନ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ଫେରି ଆସିଲା ଆଜ୍ଞା। ଯେତେବେଳେ ଫେରି ଆସିଲା, ହେ ମୋର ସନ୍ଥ ସମାଜ, ଦ୍ରୌପଦୀ କହିଲେ, ସେ ପ୍ରତିଶୋଧର ବହ୍ନିରେ ଜଳି ଗଲେ ମୋର ପିତା ଦ୍ରୁପଦ।
ଏଇ।
ପହଞ୍ଚି ଗଲେ ରାଜ୍ୟରେ।
ହଁ।
ଡାକିଦେଲେ, କହିଲେ, ମନ୍ତ୍ରୀ, ମନ୍ତ୍ରୀ, ଶୁଣ, ବାନ୍ଧିକି ନେଇଥିଲା ମତେ ତୃତୀୟ ପାଣ୍ଡବ ଅର୍ଜୁନ, ଖଟ ଖରାରେ ବାନ୍ଧିକି ରଖିଥିଲା,
ମହାରାଜ, ମହାରାଜ, କୁହନ୍ତୁ।
ହଁ।
ମାରିଲା ମତେ ଚାବୁକର ପ୍ରହାର କିଏ ସେମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ମହାରାଜ,
ଏ ସପ୍ତ ପ୍ରହାର ଚାବୁକ ମାଡ଼ର ମୁଁ ଚାହେଁ ପ୍ରତିଶୋଧ।
ମହାରାଜ, ଆପଣ ଗୁରୁଙ୍କ ନିର୍ଦ୍ଦେଶ ରଖନ୍ତୁ।
ମହାମନ୍ତ୍ରୀ କହିଲେ, ହେ ମହାରାଜ, ଆପଣ ଚାଲି ଯାଆନ୍ତୁ ଗୁରୁ ବ୍ୟାସଙ୍କର ପାଖକୁ।
ହଁ,
ବ୍ୟାସଙ୍କ ପାଖକୁ ଗଲେ ଏହାର ଯା ଉପାୟ ଆପଣଙ୍କୁ ସେ ବତାଇ ଦେବେ।
ନିଶ୍ଚୟ ବତାଇଦେବେ।
ତେବେ ଚାଲି ଯାଉଛନ୍ତି ଆଜି ଗୁରୁଙ୍କର ପାଖକୁ କେ ସେନା ଦ୍ରୁପଦ ରାଜା।
ହଁ ହଁ,
ରାଜା ଦ୍ରୁପଦ ଯାଇଛନ୍ତି, ଗୁରୁ ଆବିର୍ଭାବ ହୋଇଛନ୍ତି।
ଏ
ପ୍ରଥମେ ଗୁରୁଙ୍କର ପଦବନ୍ଦନା କରିଦେଲେ କିଏ ସେ ନା ରାଜା ଦ୍ରୁପଦ।
ହଁ ହଁ,
ଡାକିଦେଲେ, କହିଲେ, ଗୁରୁଦେବ, ଗୁରୁଦେବ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ
ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ହେ
ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଧରଣୀ ମାର ଯୋଗ୍ୟ
ଯୋଗ୍ୟ ସନ୍ତାନ,
ଧରଣୀ ମାର
ଜୟ ସନ୍ତାନ, ଯୋଗ୍ୟ ସନ୍ତାନ,
କୃପା ବିନା ଶାନ୍ତି କାହିଁ। ହେ ଗୁରୁ
ତୁମେ ମଙ୍ଗଳମୟ, ବିନା ମୁକ୍ତି ନାହିଁ।
କୃପା ହେ
ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଚାହିଁଦେଲେ ସେଦିନ ରାଜା ଦ୍ରୁପଦଙ୍କୁ କିଏ ସେଲା ଚାହିଁଦେଲେ ମା ବାପାରେ ଗୁରୁ ବ୍ୟାସ ଚାହିଁଦେଲେ, କହିଲେ, ହେ ଦ୍ରୁପଦ, କାହିଁକି ଆଜି ଆଗମନ ତୁମର
ହଁ ଗୁରୁଦେବ, ପ୍ରଣାମ ପ୍ରଣାମ ଗୁରୁଦେବ।
କୁହ?
ଆପଣଙ୍କୁ କେଉଁ କଥା ଗୋଚର? ମୁଁ ଚାହେଁ ସାତ ପ୍ରହାର ଚାବୁକ ମାଡ଼ର ପ୍ରତିଶୋଧ।
ପ୍ରତିଶୋଧ ପାରିବ ତୁମେ ରାଜା ଦ୍ରୁପଦ?
ହଁ ଗୁରୁଦେବ, ହେଲେ କେମିତି, କେଉଁ ଉପାୟ?
ମୁଁ ଯାହା କହୁଛି ତାହା କରିପାରିବ?
ଆଦେଶ କରନ୍ତୁ ଗୁରୁଦେବ।
ମୁଁ ଯଦି କହିବା ଅନୁସାରେ ତାହା ତୁମେ କାର୍ଯ୍ୟକାରୀ କରିବ, ନିଶ୍ଚିତ ଭାବରେ ସାତ ପ୍ରହାର ଚାବୁକ ମାଡ଼ର ପ୍ରତିଶୋଧ ନେଇପାରିବ।
ଗୁରୁଦେବ, ଆପଣଙ୍କ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ତେବେ କହୁଛି ତାହେଲେ ଶୁଣ, କଣ କରିବ ବାପା?
କଣ କରିବି? ହଁ,
କହିଲେ, କର ପୁତ୍ରେଷ୍ଟି ଯଜ୍ଞ ତହିରେ ହେବି ବିଜ୍ଞ, କର
ଆଜ୍ଞା। ତହିରେ ହେବି ବିଜ୍ଞ,
ଏ କୁଣ୍ଡରେ ଦେବି ମୁଁ ଆହୁତି। ଆରେ
କୁଣ୍ଡରେ ଦେବି ମୁଁ ଆହୁତି।
ଏ ଯଜ୍ଞ ପୂର୍ଣ୍ଣ ଦିବସ ଯେ ଜନ୍ମିବ ଅବଶ୍ୟ, ଏ ମାନ ଗୋବିନ୍ଦେ ଦେବୁ ଶାସ୍ତି। ହେ ନରବର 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 ନର, ଆରେ ଭ୍ରାତା ସୁତ ଆଦେଶ ଶିରା, ଆରେ ଧାତ ଆଜି